ହାଇ ଫ୍ରେଣ୍ଡସ୍, ଆଜି ଥିଲା ସଟରଡେ। ସକାଳୁ ଆମେ ପ୍ଲାନ୍ କଲୁ ଇସ୍କନ ଯିବା ବୋଲି। ତ ଆମେ ଗାଧୋଇ ପାଧୋଇ ବାହାରି ଗଲୁ ଇସ୍କନ। ବାଟରେ ଆମ ପ୍ଲାନ୍ ଥିଲା ଯେ ଟିଫିନ୍ କରିବୁ।
ଧରଲ ହେଲମେଟଟା।
ଏବେ ଆସିଗଲୁ ଟିଫିନ୍ କରିବା ପାଇଁ। ସିଏ ଖାଇଲେ ଦୋସା, ମୁଁ ମଗେଇଥିଲି ପୁରୀ। ଦୁଇ ଜଣ ଭଲସେ ଖାଇକି ଆମେ ବାହାରିଗଲୁ। ବାଟରେ ଗଲାବେଳକୁ ଏଠି HAL ପଡ଼ିବ। HAL ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼, ଯେଉଁଠିକି ଆମର ତେଜସ୍ ବି ଏଇଠି ତିଆରି ହେଇଥିଲା। ଏଇଟା ହେବ ଆମ ଘରଠୁ 20-25 କିଲୋମିଟର। ତ ଏବେ ଆମେ ଗାଡ଼ି ପାର୍କିଂ କରିସାରିଲୁଣି। ଆମେ ଯାଉଛୁ ଏବେ ଚପଲ ଷ୍ଟାଣ୍ଡକୁ। ଏଠି ଜୋତା ଷ୍ଟାଣ୍ଡ ପାଖରେ ବହୁତ ଭିଡ଼ ହେଇଥିଲା। ତ ପେୟାରକୁ 5 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ପେଡ଼୍ ଚପଲ ଯଦି ରଖିବେ। ଯଦି ମାଗଣା ରଖିବାକୁ ଚାହୁଁଛନ୍ତି, ତ ସେଟା ବି ରଖିପାରିବେ। ତାପରେ ଆମେ ଏବେ ଜୋତା ରଖିକି ଆମେ ଏବେ ଯାଉଛୁ ଲାଇନରେ। ୱିକେଣ୍ଡ ଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ଏଠି ଆମେ ମନ୍ଦିରକୁ ଏଣ୍ଟ୍ରି କରୁଛେ। ଏଣ୍ଟ୍ରି ପାଖରେ ତ ବହୁତ ଭିଡ଼ ଥିଲା, ତ ଲାଇନରେ ଯିବାକୁ ପଡ଼ୁଛି। ଏ ଇସ୍କନ ଟେମ୍ପଲଟା ବହୁତ ହାଇଟ୍ରେ ଅଛି। ଏଇଟା ହେଉଛି ବୈକୁଣ୍ଠ ହିଲ୍, ତା ଉପରେ ଅଛି। କିନ୍ତୁ ଆପଣ ଆସିଲେ ଏମିତି ଜାଣିପାରିବେ ନାହିଁ ଯେ ଏଇଟା ହିଲ୍ ଉପରେ ଅଛି ବୋଲି। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ, ଯେଉଁଟାକି ପୁରା ସୁନାର ହିଁ ଥିଲା। ପାଖାପାଖି 56 ଫିଟ୍ର ହେବ ଏଇଟା। ଆଉ ଏଇଟା ଏଣ୍ଟ୍ରି ପଏଣ୍ଟରେ ହିଁ ଅଛି। ତ ଆପଣ ଏଣ୍ଟ୍ରି କରିସାରି ଏମିତି ଲାଇନରେ ହିଁ ଯିବାକୁ ପଡ଼ିବ। ବାଙ୍ଗାଲୋର ଇସ୍କନ ହେଉଛି ୱାର୍ଲଡ଼ର one of the largest ISKCON. ଏଠି ପ୍ରତ୍ୟେକ ଦିନ ବହୁତ ସାରା ଡିଭୋଟିଜ୍ ଆସନ୍ତି ଦର୍ଶନ କରିବାକୁ। ଏବେ ଆମେ ଆସ୍ତେ ଆସ୍ତେ ଏଣ୍ଟ୍ରି କରୁଛୁ, ଯେଉଁଠି ପ୍ରବଳ ଭିଡ଼ ଥିଲା। ତ ଏଠି ଆପଣ ଯଦି ପୂଜା କରିବାକୁ ଚାହୁଁଛନ୍ତି, ତ ଏଠୁ ଭୋଗ ବି ନେଇପାରିବେ। ଆଉ ଭିତରେ ଫଟୋ ଆଲାଉ ନାହିଁ, ତ ମୁଁ କିଛି ଫଟୋ ଉଠେଇ ପାରିଲି ନାହିଁ। ଏଠି ଆମେ ଆସିଗଲୁ ଏବେ ସପିଂ ପାଇଁ। ତ ଏଠି ବହୁତ ସାରା ଜିନିଷ ଆପଣଙ୍କୁ ମିଳିଯିବ ସପିଂ କରିବାକୁ, କିନ୍ତୁ ରେଟ୍ ବହୁତ ହାଇ ଅଛି। ଆପଣଙ୍କୁ ଏଠି ସ୍ନାକ୍ସର ବହୁତ ଭେରାଇଟି ମିଳିଯିବ, ଯେମିତିକି କୋବି ପକୋଡ଼ା ଅଛି, ଆପଣ ପାଇବେ ଫ୍ରୁଟ୍ ସାଲାଡ଼, ତ ଫ୍ରାଏଜ୍ ଅଛି, ଢୋକଲା ଅଛି। ସବୁ ରେଟ୍ ପାଖାପାଖି 40-50 ଟଙ୍କା, ବେଶୀ ରେଟ୍ ନାହିଁ। ଖାଇବା ରେଟ୍ ସବୁ ନୋମିନାଲ୍ ଅଛି। ତ ଆପଣ ଏଠି ସବୁ ଟ୍ରାଏ କରିପାରିବେ। ତ ଭିତରେ ଆପଣଙ୍କୁ ଓଡ଼ିଆ ଗୀତା, ଭାଗବତ ସବୁକିଛି ମିଳିଯିବ। ଆପଣ ଯଦି ଚାହୁଁଛନ୍ତି ଏଠି କିଣିବାକୁ, ଏଠି ବି କିଣିପାରିବେ। ଏଠି ମାଗଣା ପ୍ରସାଦ ବଣ୍ଟନ ହେଉଛି ଇସ୍କନ ତରଫରୁ, ଆପଣ ଏଇଟାକୁ ପାଇପାରିବେ। ଆମେ ପ୍ରସାଦ ଖାଇକି ଏଠି କିଛିଟା ଫଟୋ ଫଟୋ ଉଠେଇଲୁ, ଯେଉଁଟାକି ବ୍ୟାକ୍ ସାଇଡ଼୍ ଥିଲା ଇସ୍କନ ମନ୍ଦିରର। ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ଆପଣ ଯଦି ଜାଣିଛନ୍ତି, ତ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ଏଇ ଇସ୍କନ ମନ୍ଦିରର ଜଣେ ମେମ୍ବରଙ୍କ ଦ୍ୱାରା ଷ୍ଟାର୍ଟ କରାହେଇଥିଲା, ଯେଉଁଟାକି ବି ଏବେ ଅଲ୍ ଓଭର୍ ଇଣ୍ଡିଆ ସାରା ହିଁ ତା'ର ଫାଉଣ୍ଡେସନ୍ ଅଛି। ଏବେ ଆମର କମ୍ପ୍ଲିଟ୍ ଦର୍ଶନ ସରିଲା, ତ ଆମେ ସୁ ଷ୍ଟାଣ୍ଡକୁ ଆସିଗଲୁ ସୁ ନେବା ପାଇଁ। ଆମେ ଫେରିବା ବାଟରେ ପଡ଼ିଲା ବାଙ୍ଗାଲୋର ପ୍ୟାଲେସ୍। ଆମର ସେମିତି କିଛି ଭିଜିଟ୍ କରିବାର ପ୍ଲାନ୍ ନଥିଲା, ତ ଯେହେତୁ ବାଟରେ ପଡ଼ୁଛି, ଆମେ ଭାବିଲୁ ଯାଇକି ବୁଲିଦେଇ ଆସିବା। ଆଜି ପାଗ ଭଲ ଥିଲା, ତ ଖରାବେଳେ ବି ମେଘୁଆ ପାଗ ଥିଲା। ତ ଆମେ ଭାବିଲୁ ଆସିଛୁ ଯେତେବେଳେ ଦେଖିଦେଇ ଯିବୁ। ଏ ଭିଡ଼ ଦେଖି ମୁଣ୍ଡ ଖରାପ, ଆମେ ଆଉ ୱେଟ୍ କରିବାକୁ ଆଉ ପେସେନ୍ସ ନଥିଲା। ସେଥିପାଇଁ ବାହାରୁ ଦେଖିଦେଇକି ଆମେ ଫେରି ଆସିଲୁ। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।